ତେବେ ସାଇକେଲ ଚଲାଇବା ସମୟରେ ପବନରେ ଉଡ଼ିଲେ ବ୍ୟକ୍ତି, ଭାଇରାଲ ହେଉଛି ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଦିନକୁ ଦିନ ସମାଜରେ ସୋସିଆଲ ମିଡିଆର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଅଭିନେତାଠାରୁ ଆରମ୍ଭ କରି ରାଜନେତା, ଏପରିକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳୁଛି। ଏଥିସହିତ ଏହି ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଭାଇରାଲ ହେଉଛି। ତେବେ ସେଥିମଧ୍ୟରୁ କିଛି ଭିଡ଼ିଓ ଲୋକଙ୍କୁ ହସର ଖୋରାକ ଯୋଗାଉଥିବା ବେଳେ କିଛି ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ତେବେ ପୂର୍ବରୁ ଏପରି ଏକ ଭିଡ଼ିଓ ଅନେକ ଭାଇରାଲ ହେଉଥିବା ବେଳେ ବର୍ତ୍ତମାନ ମଧ୍ୟ ସେହିପରି ଏକ ଭିଡ଼ିଓ ଭାଇରାଲ ହେଉଛି। ତେବେ ଯେଉଁଠାରେ ଜଣେ ବ୍ୟକ୍ତି ସାଇକେଲ ଚଲାଉ ଚଲାଉ ହଠାତ୍ ପବନରେ ଉଡ଼ିବାକୁ ଲାଗୁଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓକୁ ଦେଖିବା ପରେ ଅନେକ ଲୋକ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ତେବେ କ'ଣ ଆପଣ କେବେ ସାଇକେଲ ଚଲାଇବା ସମୟରେ ପବନରେ ଉଡ଼ୁଛନ୍ତି କି, କିମ୍ବା କାହାକୁ ଏପରି ଉଡ଼ିବାର ଦେଖିଛନ୍ତି କି? ଯଦି ଆପଣ ଏପରି କିଛି ଦେଖିନାହାନ୍ତି, ତେବେ ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ କି ପବନରେ କିପରି ସାଇକେଲ ଉଡ଼ୁଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ କିଛି ଲୋକ ଫ୍ଲାଇଂ ସାଇକେଲ ଉପରେ କାମ କରୁଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ଜଣେ ବ୍ୟକ୍ତି ପଲିଥିନ୍ ପରି କୌଣସି ଏକ ଜିନିଷରେ ନିଜକୁ ଆବଦ୍ଧ କରିଛନ୍ତି, ଯାହାର ପେଡାଲ ମାରିବାର କିଛି ସମୟରେ ତାହା ଉଡ଼ିବାକୁ ଲାଗୁଛି। ତେବେ ଉଡ଼ୁଥିବା ଏହି ସାଇକେଲ ପଛରେ ବିମାନରେ ଥିବା ପଙ୍ଖା ପରି ପଙ୍ଖା ମଧ୍ୟ ରହିଛି, ଯାହା ଦର୍ଶାଉଛି ଯେ ଏହା ସାହାଯ୍ୟରେ ସାଇକେଲଟି ଉଡ଼ୁଛି। ତେବେ ଏହି ସାଇକେଲ ଉଡ଼ିବା ସମୟରେ ଭିଡ଼ିଓ ଟ୍ୱିଟରରେ ଭାଇରାଲ ହେଉଛି। ଏହି ବ୍ୟକ୍ତି ଜଣକ ସାଇକେଲ ଚଲାଇବା ସମୟରେ ଏକ ବିମାନ ଉଡ଼ାଇବାକୁ ପ୍ରୟାସ କରିଛନ୍ତି, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି।